ଆଉ ଦିନ କେଇଟା ପରେ ଆରମ୍ଭ ହେବ ଆନନ୍ଦର ପର୍ବ ହୋଲି। ସେଥିପାଇଁ ଚଳଚଞ୍ଚଳ କଟକ ସହରର ସବୁ ଦୋକାନମାନଙ୍କରେ ହୋଲି ପାଇଁ ବିଭିନ୍ନ ହର୍ବାଲ ରଙ୍ଗ ସହ ପିଲାଙ୍କ ପାଇଁ ଭଳିକି ଭଳି ମୁଖା, ଟୋପି, ଟି ସାର୍ଟ, ପିଚକାରୀର ସବୁ ନୂଆ ଭେରାଇଟି ଆସିଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ମୁଣ୍ଡଫଟା ରଙ୍ଗ ଏବଂ ଚାଇନା ରଙ୍ଗରୁ ଦୂରେଇ ରହି ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ କହିଛନ୍ତି ସମାଜସେବୀ ତଥା ବୁଦ୍ଧିଜୀବୀ। ହୋଲି ପାଇଁ ଚଳଚଞ୍ଚଳ ହୋଇଛି ଭାଇଚାରାର ସହର କଟକ। ଦୋକାନମାନଙ୍କରେ ଲାଗିଛି ଗ୍ରାହକଙ୍କର ପ୍ରବଳ ଭିଡ଼। ଚଳିତ ବର୍ଷ ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ରକମର ମୁଖା, ପିଚକାରୀ, ହର୍ବାଲ ରଙ୍ଗ, ସିଲିଣ୍ଡର ଏବଂ ବିଭିନ୍ନ ପ୍ରକାରର ଜିନିଷ ଦୋକାନମାନଙ୍କରେ ବିକ୍ରି ହେଉଛି, ଯାହା ପାଇଁ ସବୁ ଦୋକାନମାନଙ୍କରେ ଭିଡ଼ ଜମିଛି।
ହୋଲିରେ ତ ଆଗରୁ ଯେଉଁ ସବୁ ବ୍ୟବହାର ହେଉଥିଲା କେମିକାଲ ରଙ୍ଗ, ବର୍ତ୍ତମାନ ତ ନାହିଁ। ଅବିକା ସବୁ ହର୍ବାଲ। ଆଗରୁ କିଛି ଆସୁନଥିଲା। ବର୍ତ୍ତମାନ ପିଲାମାନଙ୍କ ପାଇଁକା ମାସ୍କ ପ୍ଲସ୍ ଟୋପି ଆଉ ଫ୍ୟାନ୍ସି ଭିତରେ ଆମର ହର୍ବାଲ ରଙ୍ଗ ରହିଲା। ଆଗରୁ କ'ଣ କେମିକାଲ ରଙ୍ଗ ବହୁତ ୟୁଜ୍ ହେଉଥିଲା। ବର୍ତ୍ତମାନ କେମିକାଲ ତ ଟୋଟାଲି ବ୍ୟାନ୍ ହେଇସାରିଲାଣି। ବର୍ତ୍ତମାନ ସବୁ ହର୍ବାଲ ରଙ୍ଗ ପ୍ଲସ୍ ଟୋପି।
ଅନ୍ୟପଟେ ଚଳିତ ବର୍ଷ ଭଲ ବ୍ୟବସାୟ ମଧ୍ୟ ହେଉଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି ରେଟ୍ ମଧ୍ୟ ରହିଛି। ହର୍ବାଲ ରଙ୍ଗ ମଧ୍ୟ ବେଶୀ ବିକ୍ରି ହେଉଛି। ତେବେ 2 ଦିନ ବର୍ଷା ଯୋଗୁଁ ବେପାର ଟିକିଏ ମାନ୍ଦା ଥିଲା, ନହେଲେ ବେପାର ଠିକ୍ଠାକ୍ ରହିଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ପିଲାଙ୍କ ପାଇଁ ଭଳିକି ଭଳି ମୁଖା ଏବଂ ଟୋପି ପାଇଁ ପିଲାମାନେ ବେଶୀ ଘରେ ଅଳି କରୁଛନ୍ତି ବୋଲି ଗ୍ରାହକମାନେ କହୁଛନ୍ତି।
ଛୁଆମାନେ ତ ବେଶୀ କାନ୍ଦୁଛନ୍ତି। ଆଉ ଏଇ ଯେଉଁ ମାସ୍କ ଫାସ୍କ ଗୁଡ଼ା ଟଙ୍ଗା ହେଉଛି, ସେ ଯେମିତି କାନ୍ଦୁଛନ୍ତି, ଜିଦି କରୁଛନ୍ତି, ଆମେ ବାଧ୍ୟ ହେଇକି ଆସୁଛୁ ନେବା ପାଇଁ। ତାଙ୍କୁ ତ ଆଉ କିଛି କହି ହେଉନି ନା, ସେଥିପାଇଁ ଆସୁଛୁ ମାସ୍କ ଗୋଟେ ନେବା ପାଇଁ। ମାସ୍କ ନେଇକି ଯାଇଛି। ମୋ ଝିଅ ବହୁତ କାନ୍ଦିଲା, ମାସ୍କ ନେବି, ମାସ୍କ ନେବି। ମୁଁ ସେଇଥିପାଇଁ ଆଇଛି ଗୋଟେ ମାସ୍କ ନେଇକି ଯିବା। ଯେମିତି ମନା ହେଉଛି ସେମିତି ମନା ହେବ। ରେଷ୍ଟ୍ରିକେସନ୍ ଟିକେ ଅଛି ଏଇ ଯେଉଁ କେମିକାଲ ରଙ୍ଗ ପାଇଁ। କେମିକାଲ ରଙ୍ଗ ଟିକେ ନ ଖେଳିଲେ ଭଲ ହେବ।
ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଯେ ହୋଲିଟାକୁ ଏକ ମନୋରଞ୍ଜନ ଭାବରେ ନିଅନ୍ତୁ। ଏଥିରେ ଦୁଃଖଦ ଘଟଣା ଘଟେ ବହୁତ ସମୟରେ। ଏକ ତ ଦୁଃଖଦ ଘଟଣା, ତାହା ଜୀବନ ସାରା ପାଇଁ ରହିଯିବ। ସେଇଟା ମୁଁ ଯେମିତି ଚାହେଁ ନାହିଁ, କାହା ଘରେ କେଉଁ ଛୋଟ ପିଲା ହେଉ କି କାହା ଘରେ ଏହା ନ ଘଟୁ। ଆପଣ ଦୟାକରି ସେଇଟାକୁ ଧ୍ୟାନ ଦିଅନ୍ତୁ। ଯେଉଁମାନେ ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେ ପ୍ରତି ଯଥେଷ୍ଟ ଭାବରେ ଧ୍ୟାନ ଦେବା ପାଇଁ ଅନୁରୋଧ।
ଅପରପକ୍ଷେ ଚାଇନା ରଙ୍ଗକୁ ଛାଡ଼ି ହର୍ବାଲ ରଙ୍ଗ ଏବଂ ଅଭିରରେ ରଙ୍ଗ ଖେଳିବା ଉଚିତ। ମୁଣ୍ଡଫଟା ରଙ୍ଗ ଏବଂ ଚାଇନା ରଙ୍ଗ ଦ୍ୱାରା ସ୍କିନ୍ ରୋଗ ଦେଖାଦେବାର ସମସ୍ୟା ବହୁତ ମାତ୍ରାରେ ଥାଏ। ସେଥିପ୍ରତି ସମସ୍ତେ ସଚେତନ ହେବା ଦରକାର ଏବଂ ବିଶେଷ କରି ଯୁବପିଢ଼ିମାନେ ବେଶୀ ଗୁରୁତ୍ୱ ଦେବାକୁ କହିଛନ୍ତି ସମାଜସେବୀ। ଚଳିତ ବର୍ଷ ହୋଲି ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଖୁସିର ସହ କଟିବ ବୋଲି ସମସ୍ତେ ଆଶାବାଦୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.